ଡେଙ୍ଗାପଦର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ପଞ୍ଚାୟତ ଅଧୀନରେ ଥିବା ନାରାୟଣପୁର ଗ୍ରାମରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ମଧ୍ୟାହ୍ନ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ତଥା ଡେଙ୍ଗାପଦର ଗାଁ ପରିଚାଳନା କମିଟିର ସଭାପତି ସୀତାରାମ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶୁଭାରମ୍ଭ କରି ଉଦଘାଟନ କରିଥିଲେ। ଏଥିରେ ଅଜୟ ଜେନା, ବୃନ୍ଦାବନ ଜେନା, ପାଣ୍ଡବ ଜେନା, ଶିଶିର ସ୍ୱାଇଁ, ତଫାନ ସ୍ୱାଇଁ, ସନ୍ତୋଷ ପଣ୍ଡା, ରାମକୃଷ୍ଣ ଜେନାଙ୍କ ସମେତ ଶତାଧିକ ଯୁବବର୍ଗ ଓ ଡେଙ୍ଗାପଦର ଗ୍ରାମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଚେନ୍ନାଇ ସୁପର କିଙ୍ଗ ସହ ଲିଜେଣ୍ଡ ଲାଇନ ଉଭୟଙ୍କ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଲିଜେଣ୍ଡ ଲାଇନ ଚେନ୍ନାଇ ସୁପର କିଙ୍ଗ ଠାରୁ ପରାଜୟ ହୋଇଥିଲେ। ଦୀର୍ଘ 15 ଦିନ ଧରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁ ରହିବ ବୋଲି ଖେଳାଳିମାନେ ସୂଚନା ଦେଇଛନ୍ତି। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ପିଲା ସିଆଡୁ ଜଗ।
ବଢିଆ ଅଛି, ବଢିଆ ଅଛି।